ଜମିକୁ ନିଜ କବ୍ଜାରେ ନେବା ପାଇଁ ରାତାରାତି ବିସର୍ଜନ କରିଦେଲେ ମନ୍ଦିରରେ ପୂଜା ପାଉଥିବା ମା ଠାକୁରାଣୀକୁ। ଏହି ଶହ ଶହ ବର୍ଷର ମଙ୍ଗଳା ମନ୍ଦିରକୁ ଏଭଳି କବ୍ଜା କରିବାକୁ ନେଇ ଆରମ୍ଭ ହୋଇଗଲା ହଣାକଟା। କାହାର କାନରେ ଚୋଟ ପଡ଼ିଲା ତ କାହା ମଥାରେ ପଡ଼ିଲା। ଆଉ ଏଭଳି ଭାବେ ଆକ୍ରମଣରେ ଗୁରୁତର ହେଲେ ଅନେକ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଚକ୍ରଗଡ଼ ଗ୍ରାମରେ ଘଟିଛି ଏଭଳି ଅପ୍ରୀତିକର ଘଟଣା। ଅତି ପୁରୁଣା ଶହ ଶହ ବର୍ଷ ତଳର ମଙ୍ଗଳା ମନ୍ଦିରକୁ ଜବରଦଖଲ କରିବାକୁ ନେଇ ପ୍ରତିରୋଧ କରି ଖଣ୍ଡା ଓ ପଥର ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଓ ଗ୍ରାମରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ନରସିଂହପୁର ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ଏବେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣାଧୀନ ଥିବାବେଳେ କେତେବେଳେ କ'ଣ ଘଟିବ କିଛି କହିହେବ ନାହିଁ।
ଆମ ଚକ୍ରଗଡ଼ ଗ୍ରାମର ଗଳିସାରେ ଗୋଟେ ମଙ୍ଗଳା ମନ୍ଦିର ଥିଲା, ଯେଉଁଟାକି ବହୁତ ଆବାହନ କାଳ ସେଟା ରହିଆସିଛି, ଆମ ପୂର୍ବପୁରୁଷମାନେ କହୁଛନ୍ତି ଏବଂ ଦେଖିଛନ୍ତି। ତେଣୁ ଏଠି ଆମର ମା ମାଉସୀମାନେ, ଆମର ଅଞ୍ଚଳବାସୀ ସମସ୍ତେ ଏଠି ପୂଜା ଅର୍ଚ୍ଚନା କରନ୍ତି। ହଠାତ୍ ବିଜୟଲଙ୍କା ଗୋଟେ କଳା ପାହାଡ଼ ସାଜି, ଗୋଟେ ମୁସଲମାନ ସାଜି ଆମ ଏଇ ମା ମଙ୍ଗଳା ମନ୍ଦିର ଯେତେ ମୂଲ୍ୟବାନ ଜିନିଷ ଏବଂ ମୂର୍ତ୍ତିକୁ ନେଇକି ନଦୀରେ ନିକ୍ଷେପ କରିଛି। ତେଣୁ ତା ପାଇଁ ଗୋଟେ ପ୍ରତିକାର ନେବା ପାଇଁ, ପ୍ଲସ୍ ସେ ଜାଗାର ପ୍ରତିକାର ନେବା ପାଇଁ ଆମ ଗାଁ ମାନେ ସମସ୍ତେ ସଂକଳ୍ପ ନେଇଛନ୍ତି। ସେଇ ସକାଶେ ଆଜିର ଏଇ ଗୋଟେ ଝଗଡ଼ା ହେଇଛି।
କରିକି ମୋ ଜାଗା ମୁଁ କଭର କରିଥିଲି, ମୋ ନାଁରେ ପଟ୍ଟା। ସେମାନେ ଗୋଟେ ଜୋର ଜବରଦସ୍ତି 5 ଜଣ ଲୋକ ଆସି, 5-7 ଜଣ ଗାଁ ଲୋକଙ୍କୁ ମିଶେଇକି ସେମାନେ ଜୋର ଜବରଦସ୍ତି କରିକି ମୋ ପାଚେରୀ ଭାଙ୍ଗିକି ମୋତେ ବାଡ଼େଇଛନ୍ତି।
ଆଜି ସକାଳୁ ସକାଳୁ ଗ୍ରାମର ମହିଳାମାନେ ମନ୍ଦିରକୁ ପୂଜା କରିବାକୁ ଯିବା ସମୟରେ ସେମାନଙ୍କୁ ବିଜୟ ଲେଙ୍କାଙ୍କ ପରିବାର ପ୍ରଥମେ ବିରୋଧ କରିଥିଲେ ଓ ତାପରେ ଅସ୍ତ୍ରଶସ୍ତ୍ର ଏବଂ ଟେକା ପଥର ମାରି ମହିଳାମାନଙ୍କୁ ଆକ୍ରମଣ କରିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାମାନେ ଦେଖିବାକୁ ପାଇଲେ ମନ୍ଦିରରେ ଠାକୁରାଣୀ ନାହାନ୍ତି ଓ ମନ୍ଦିର ପରିସରରେ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଛି। ଏ ବିଷୟରେ ମହିଳାମାନେ ଆସି ଗ୍ରାମରେ ଜଣାଇଥିଲେ। ଏହାପରେ ଗ୍ରାମବାସୀମାନେ ମଧ୍ୟ ବିରୋଧ କରିବାକୁ ପହଞ୍ଚି ଯାଇଥିଲେ। ଗ୍ରାମବାସୀମାନେ ପହଞ୍ଚିବା ପରେ ବିଜୟ ଲେଙ୍କାଙ୍କ ପରିବାର ତରଫରୁ ମରଣାସ୍ତ୍ର ଦ୍ୱାରା ପୁନର୍ବାର ଆକ୍ରମଣ କରାଯାଇଥିଲା ଏବଂ ପଲଟ ଆକ୍ରମଣରେ ବିଜୟ ଲେଙ୍କା ଆହତ ହେବା ସହ ବିଜୟ ଲେଙ୍କାଙ୍କ ପରିବାର ତରଫରୁ ହୋଇଥିବା ଆକ୍ରମଣରେ 3 ଜଣ ଗ୍ରାମବାସୀ ବି ଗୁରୁତର ହୋଇଛନ୍ତି। Bureau report, Odisha Bhaskar.